ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ନୂଆଗାଁ ଥାନା ପରିସରରେ ନୂତନ ଅପରାଧୀ ଆଇନର କାର୍ଯ୍ୟକାରିତା ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୂଆଗାଁରେ ନୂତନ କରି ଯୋଗ ଦେଇଥିବା ଥାନା ଅଧିକାରୀ ଶରତ ଚନ୍ଦ୍ର ସେଠୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ନୂତନ ଅପରାଧିକ ଆଇନ ଏହାର କାର୍ଯ୍ୟକାରିତା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ନୂଆଗାଁ ତହସିଲଦାର ହେମନ୍ତ କୁମାର ସ୍ୱାଇଁ, ସମାଜସେବୀ ଶଙ୍କର୍ଷଣ ବେହେରା, ନୂଆଗାଁ ଅଞ୍ଚଳର ବରିଷ୍ଠ ନାଗରିକ ଦେବରାଜ ଖଣ୍ଡୁଆଳ, ନୂଆଗାଁ କଲେଜ ପୂର୍ବତନ ଅବସରପ୍ରାପ୍ତ ଅଧ୍ୟକ୍ଷ ଭିକାରୀ ଚରଣ ପ୍ରମୁଖ ଉପସ୍ଥିତ ଥିଲେ। ଏହି ନୂତନ ଆଇନ କ'ଣ, ସେ ନେଇ ଉପସ୍ଥିତ ଅତିଥିମାନେ ଉପସ୍ଥାପନା କରିଥିଲେ। ଜୁଲାଇ 1ରୁ ଏହି ନୂତନ ଆଇନ ତିନିଟି ନୂଆ ଅପରାଧିକ ଆଇନ, କୋଡ୍ ଅଫ୍ କ୍ରିମିନାଲ ପ୍ରୋସିଜର 1973 ବଦଳରେ ଭାରତୀୟ ନାଗରିକ ସୁରକ୍ଷା ସଂହିତା 2023, ଭାରତୀୟ ପେନାଲ କୋଡ୍ 1860 ବଦଳରେ ସାକ୍ଷ୍ୟ ଅଧିନିୟମ ନ୍ୟାୟ 2023 ଲାଗୁ ହୋଇଥିବା ବେଳେ କେଉଁ ଅପରାଧ କଲେ ନୂଆ ଆଇନରେ କ'ଣ ଦଣ୍ଡ ବିଧାନ ରହିଛି, ସେଥିନେଇ ବୈଠକରେ ସୂଚନା ଦିଆଯାଇଥିଲା। ଗତ ଶୀତକାଳୀନ ଅଧିବେଶନରେ ସଂସଦରେ ଏହି ବିଲ୍ ଗୃହୀତ ହୋଇଥିଲା। ଭାରତୀୟ ନାଗରିକଙ୍କୁ ସଶକ୍ତ କରିବା ଦିଗରେ ନୂଆ ଅପରାଧିକ ଆଇନ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ପ୍ରତ୍ୟେକ ନାଗରିକଙ୍କୁ ଶୀଘ୍ର, ଅଧିକ ସୁଲଭ, ସହାୟ ଏବଂ ଦକ୍ଷ ନ୍ୟାୟ ପ୍ରଦାନ ବ୍ୟବସ୍ଥା ସୃଷ୍ଟି କରିବା ଏହି ନୂତନ ଆଇନଗୁଡ଼ିକର ଲକ୍ଷ୍ୟ ବୋଲି ଆଲୋଚନା କରାଯିବା ସହ ଅବଗତ କରାଯାଇଥିଲା। ଏହି ନୂତନ ଆଇନରେ ମହିଳା ଓ ଶିଶୁଙ୍କ ପ୍ରତି ହେଉଥିବା ହିଂସାର ତଦନ୍ତ ପ୍ରତି ପ୍ରାଥମିକତା ଦିଆଯାଇଥିବା ବେଳେ ନୋଟିସ୍ ହେବାର 2 ମାସ ମଧ୍ୟରେ ମାମଲାର ସମାଧାନ କରିବାକୁ ନିଶ୍ଚିତ କରାଯାଇଛି। ନୂତନ ଅପରାଧିକ ଆଇନରେ ଫରେନ୍ସିକ ବିଶେଷଜ୍ଞମାନେ ଗୁରୁତର ଅପରାଧ କ୍ଷେତ୍ରରେ ପ୍ରମାଣ ସଂଗ୍ରହ ପାଇଁ ଘଟଣାସ୍ଥଳ ପରିଦର୍ଶନ କରିବା ବାଧ୍ୟତାମୂଳକ କରାଯାଇଛି। ନୂତନ ଆଇନ ଅନୁଯାୟୀ ଏଣିକି ଇଲେକ୍ଟ୍ରୋନିକ୍ ସମନ ଜାରି କରାଯିବ, ଯାହାଫଳରେ ଆଇନଗତ ପ୍ରକ୍ରିୟା ସହଜ ହେବ, କାଗଜପତ୍ର କମିଯିବ ଏବଂ ମାମଲାର ସହ ଜଡ଼ିତ ସମସ୍ତଙ୍କ ମଧ୍ୟରେ ଭାବ ବିନିମୟ ସହଜରେ ହୋଇପାରିବ। ନୂଆଗାଁ ତଥା ଥାନା ପରିସରରେ ଆୟୋଜିତ ଏହି ନୂତନ ଆଇନ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତି, ବୁଦ୍ଧିଜୀବୀ, ସମାଜସେବୀ, ଆଇନଜୀବୀ, ଗଣମାଧ୍ୟମ ପ୍ରତିନିଧିଙ୍କ ସମେତ ନୂଆଗାଁ ଥାନା ଓ ମହିପୁର ପୋଲିସ ଫାଣ୍ଡିର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ନୟାଗଡ଼ ଜିଲ୍ଲାରୁ ପି କେ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।